କଂଗ୍ରେସ ରାଜନୀତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ କଂଗ୍ରେସରେ ପିସିସି ସଭାପତି ନେଇ କସରତ ଚାଲିଥିବା ବେଳେ ନୂଆ ବରିଷ୍ଠ ନେତାଙ୍କ ଆଭିମୁଖ୍ୟ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମେ ପ୍ରଥମ ସପ୍ତାହରେ ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଏନେଇ ଚେଲାକୁମାର ବିଧାୟକ ବରିଷ୍ଠ ନେତାଙ୍କ ସହ 2 ଦିନ ଧରି ଆଲୋଚନା କରିଛନ୍ତି। ଏହା ପୂର୍ବରୁ ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରିଛି। ମୁଖ୍ୟ ସଚେତକ ପଦରୁ ବି ତାରାପ୍ରସାଦ ବି ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ବାବଦରେ ନରସିଂହ କିମ୍ବା ତାରା ମୁହଁ ଖୋଲି ନାହାନ୍ତି। କାରଣ ଦର୍ଶାଅ ନୋଟିସ୍ ନେଇ ବି ବିଧାୟକ ସୁର ରାଉତରାୟ ଅସନ୍ତୁଷ୍ଟ ଅଛନ୍ତି। କାର୍ଯ୍ୟାନୁଷ୍ଠାନକୁ ନେଇ ଖାତିର ନାହିଁ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ବରିଷ୍ଠ ନେତାଙ୍କ ଆଭିମୁଖ୍ୟ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ନୂଆ ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ଶରତ ପଟ୍ଟନାୟକ, ମହମ୍ମଦ ମୁକିମ, ତାରା ବାହିନୀପତି ଓ ଭକ୍ତ ଦାସ। ତେବେ ଶରତ ପଟ୍ଟନାୟକ ରେସ୍ରେ ଆଗରେ ଥିବା କୁହାଯାଉଛି ଏବଂ ଦଳ ଯାହା ନିଷ୍ପତ୍ତି ନେବ ତାକୁ ସେ ମାନିବେ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।